ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବାବା ଧବଳେଶ୍ଵରଙ୍କ ପୀଠରେ ପବିତ୍ର ମକର ମେଳା, ଅଗଣିତ ଶ୍ରଦ୍ଧାଳୁଙ୍କ ସମାଗମ। କଟକର ଆଠଗଡ଼ ଅଞ୍ଚଳର ଐତିହାସିକ ଶୈବପୀଠ ବାବା ଧବଳେଶ୍ଵରଙ୍କ ମନ୍ଦିରରେ ବଡ଼ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ପବିତ୍ର ମକର ମେଳା। ଭୋରୁ ଭୋରୁ ବାବା ଧବଳେଶ୍ଵରଙ୍କ ନୀତିକାନ୍ତି ସମାପନ ହେବା ପରେ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରି ପରମ ତୃପ୍ତି ଲାଭ କରିଥିଲେ। ଘନ କୁହୁଡ଼ି ଭରା ଶୀତୁଆ ସକାଳରେ ବାବା ଧବଳେଶ୍ଵରଙ୍କ ପୀଠ ହୋଇପଡ଼ିଥିଲା ଲୋକାରଣ୍ୟ। ନଥିଲା ବଡ଼ ଛୋଟର ଭେଦଭାବ। ଧନୀ ଗରିବ ସମସ୍ତେ ବାବାଙ୍କ ପାଖରେ ହାତ ଟେକି ନିଜକୁ ଉତ୍ସର୍ଗ କରିଦେଇଥିଲେ ବାବାଙ୍କ ଶ୍ରୀଚରଣ ତଳେ। ଦୀର୍ଘ ବର୍ଷ ପରେ ଧବଳେଶ୍ଵରଙ୍କ ପୀଠରେ କଟକଣା ଉଠିଥିବାରୁ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। କରୋନା କଟକଣା ଯୋଗୁଁ ବାବାଙ୍କ ପୀଠକୁ ଶ୍ରଦ୍ଧାଳୁ ଆସିପାରିନଥିବା ବେଳେ ପରବର୍ତ୍ତୀ ସମୟରେ ଦୁର୍ବଳ ଝୁଲାପୋଲ ଯୋଗୁଁ ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା 144 ଧାରା, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିବାକୁ ବଞ୍ଚିତ ହୋଇପଡ଼ିଥିଲେ। ଏନେଇ ବାରମ୍ବାର ଦାବି ବିକ୍ଷୋଭ ହେବା ପରେ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ରାସ୍ତା ମଧ୍ୟ ଉଦ୍ଘାଟନ ହୋଇଯାଇଛି। ଏଥିସହିତ ବାବାଙ୍କ ପୀଠରୁ ସମସ୍ତ କଟକଣା ଉଠାଇ ଦିଆଯାଇଛି। ତେଣୁ ବାବାଙ୍କ ମନ୍ଦିରରେ ଆଜି ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଥିଲା।
କହିବେ, ନାଁଟା ଟିକେ କହିବେ?
ସବିତା।
ଆପଣଙ୍କ ନାଁଟା?
ସବିତା କୋଇଲା।
ତ ଆଜି ଦର୍ଶନ କରି ଆସିଲେ, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ନା, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆମେ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କ ଦର୍ଶନ କଲା ବେଳକୁ।
କିନ୍ତୁ ଅସ୍ଥାୟୀ ରାସ୍ତାରେ ଆସିଲେ।
ହଁ, ଆଉ ସବୁ ପୋଲ ତ ଭାଙ୍ଗି ଯାଇଛି, ତେଣୁ ଏପଟେ ବୁଲିକି ଆସିଲୁ ଆଉ କିନ୍ତୁ ଭଲ, କିଛି ଅସୁବିଧା ନାହିଁ।
2 ମାସ ହେଲା ଦର୍ଶନ ହୋଇପାରୁନଥିଲା।
ହଁ, 2 ମାସ ହେଲା ଦର୍ଶନ ହେଇପାରିନଥିଲା, ବହୁତ ଇଏ ଲାଗୁଥିଲା, କିନ୍ତୁ ଆମେ ଏଇଠି ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଭଲ।
ନାଁଟା କହିବେ?
ସ୍ମୃତିରଞ୍ଜନ ବାଗ, ଭୁବନେଶ୍ୱରରୁ ଆସିଥିଲୁ। ଯାହା ବହୁତ ଦିନ ପରେ ଠାକୁରଙ୍କର ଦର୍ଶନ କରିବା ପାଇଁ ମିଳିଲା। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ମଧ୍ୟ କରାହେଇଛି। ଚାଲି ଚାଲି ଆସିବା ପାଇଁ ଭଲ ସୁଗମ ପଥ ମଧ୍ୟ କରାହେଇଛି, ଯୋଉଥିରେ ଆମେ ଆସିଲୁ। ଆଉ ବହୁତ ଦିନ ପରେ ଦର୍ଶନ କରି ମାନେ ମନକୁ ଶାନ୍ତି ଲାଗିଲା ଟିକେ। ଯାହା ହଉ, ଦୀର୍ଘ 2.5 ମାସ ପରେ ମନ୍ଦିର ଖୋଲା ହେଇଛି। ଖୋଲା ହେଇକି ଆମେ ଯାହା ହଉ ସ୍ୱଚକ୍ଷୁରେ ଦର୍ଶନ କରିପାରିଲୁ। ଆଜି ମକର ସଂକ୍ରାନ୍ତି ପବିତ୍ର ଦିନରେ ମଧ୍ୟ ଦର୍ଶନ କରିବାକୁ ନିଜେ ଖୁସି, ବହୁତ ଖୁସି ମନେ ହଉଛି।
କହିବେ, ଆଜି ଆସିଥିଲେ ଦର୍ଶନ କରିବାକୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆସିଥିବାରୁ ଆମକୁ ଠାକୁରଙ୍କର ଦୟା ଥିଲା। ବହୁତ ବାଟ ଚାଲି ଚାଲି ଆସିଛୁ। ଆଉ ଯଦି ବ୍ରିଜଟା ହେଇଯାଇଥାନ୍ତା, ଆମେ ଶୀଘ୍ର ପହଞ୍ଚିଥାନ୍ତୁ। ଏଇଟା ହେଲେ ବହୁତ ଲୋକ ବି ଆସିବେ। ଠାକୁରଙ୍କର ବହୁତ ମହିମା। କଳା ଘୋଡ଼ା, ଧଳା ଘୋଡ଼ା ଠାକୁରଙ୍କର ଇଏ ଅଛି, ଆଗରୁ ଇଏ ଅଛି, ଠାକୁରଙ୍କର କିମ୍ବଦନ୍ତୀ ଅଛି। ଗୋଟେ ଚୋର ଚୋରି କରିକି ନେଉଥିଲା, ଠାକୁର ତାଙ୍କୁ କହିଦେଲେ, ସେ ତୁରନ୍ତ ବ୍ରିଜଟା କଲେ ଟିକେ ଲୋକମାନେ ଖୁସି ହେବେ। ଆମେ ଅନେକ ଦିନ, ମୋ ଘର ଅବଶ୍ୟ ପାଖରେ, କିନ୍ତୁ କଟକରେ ମୁଁ ରୁହେ। କଟକରେ ବି ଘର ଅଛି, ମୁଁ ସେଇଠି ରୁହେ। ଏଇଠୁ ଆସୁ, ପ୍ରତ୍ୟେକ ଇଏରେ ଆସୁ। ବହୁତ ଦିନ ଦୁଃଖିତ ଥିଲୁ, ଠାକୁରଙ୍କର ଇଏର ଆଶୀର୍ବାଦ ଇଏ ଥିଲା, କିନ୍ତୁ ଆସିପାରୁନଥିଲୁ। ଏବେ ବହୁତ ଖୁସି ଅଛୁ, ଏତିକି କହି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାବାଙ୍କର ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ଏହି ତିଥିରେ ବାବାଙ୍କ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବାବାଙ୍କ ପୀଠରୁ କଟକଣା ହଟିଯିବା ପରେ ଶ୍ରଦ୍ଧାଳୁମାନେ ଏହି ଶୁଭ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ତେବେ ବାବାଙ୍କ ପୀଠରେ ଏହି ଦିନ ଗୁଡ଼ି ଉଡ଼ିବାର ପରମ୍ପରା ମଧ୍ୟ ରହିଛି। ତେଣୁ ସକାଳୁ ସକାଳୁ ଧବଳେଶ୍ୱରର ଆକାଶ ରଙ୍ଗୀନ ଗୁଡ଼ିରେ ରଙ୍ଗାୟିତ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବାବାଙ୍କ ନିକଟରେ ମକର ଚାଉଳ ଭୋଗ ଲାଗି ହୋଇଥାଏ।
ମାନେ ଅଜୟ କୁମାର ପାତ୍ର, ଧବଳେଶ୍ୱର ସେବାୟତ।
ଭାଇନା, କହିବେ, ବହୁତ ଦିନ ପରେ ଆଜି ଦର୍ଶନ କଲେ ଠାକୁରଙ୍କୁ ଭକ୍ତମାନେ।
ଦେଖନ୍ତୁ, ଯେହେତୁ ଦୀର୍ଘ 71 ଦିନ ପରେ ପ୍ରଶାସନ ତରଫରୁ ମହାନଦୀ ଉପରେ ଏକ ସ୍ୱତନ୍ତ୍ର ଚଲା ରାସ୍ତା ନିର୍ମାଣ କରାଯାଇଛି। ସେ ଚଲା ରାସ୍ତା ଦେଇ ଆଜି ମକର ସଂକ୍ରାନ୍ତିରେ ହଜାର ହଜାର ଭକ୍ତ ସମାଗମ ଘଟୁଛି। ତେଣୁ ଆଜି ଭୋର 4ଟାରେ ପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀ, ସ୍ନାନ ପରେ ପ୍ରଭୁଙ୍କୁ ବେଶ କରାଯାଇଥିଲା। ବେଶ ପରେ ପ୍ରଭୁଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କୁ ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ଲାଗି କରାଯିବ। ତାପରେ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବିମାନ ଜରିଆରେ ଆସି ମନ୍ଦିର ଚାରିପଟେ ପରିଭ୍ରମଣ କରିବେ, ସର୍ବସାଧାରଣ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ପୁନର୍ବାର ଫେଣ ମଧ୍ୟ ପୂଜା ଅର୍ଚ୍ଚନା କରାଯିବ। ପୂଜା ଅର୍ଚ୍ଚନା ପରେ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ଆଳତୀ କରାଯିବ। ଆଳତୀ ପରେ ରାତ୍ର ସମୟରେ ପ୍ରଭୁଙ୍କୁ ଦହିବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କୁ ବିଶ୍ରାମ ଦିଆଯିବ।
ଏହି ଅବସରରେ ବାବା ଧବଳେଶ୍ୱର ଏକ ବିମାନରେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବାର ବିଧି ରହିଛି। ତେଣୁ ଏହି ପବିତ୍ର ତଥା ମନୋରମ ଦୃଶ୍ୟକୁ ଦର୍ଶନ କରିବା ନିମନ୍ତେ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସିଛନ୍ତି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।